ଆମାଜନର ଏଇ ଜିନିଷଟା କେତେ ୟୁଜଫୁଲ୍। ପଇସା ତ ଦେଇକିରି କିଣିଥିଲି, କିନ୍ତୁ ରଖିବା ଉଚିତ କି ଉଚିତ ନୁହଁ? ମୁଁ ତ ବହୁତ ସର୍ଚ୍ଚ କରିକିରି କିଣିନେଲି, କାହିଁକିନା ମୋ ଚପରଟା ଖରାପ ହେଇଯାଇଥିଲା। ଇଲେକ୍ଟ୍ରିକ୍ ଚପର କିଣିଲା ବେଳକୁ ଦେଖିଲି ସେଇଟା ଟିକେ ହେଭି ରହିଲା, ସେଇଥିପାଇଁ ରିଚାର୍ଜେବଲ୍ ଚପର କିଣିଥିଲି। ଆଗାର ବ୍ରାଣ୍ଡର 599 ଦେଇକିରି ଆମାଜନରୁ ବୁକ୍ କରିଥିଲି। ଆସିଲା ଯେତେବେଳେ ମୁଁ ପ୍ରଥମରେ ଦୋକାନରେ ବି ଦେଖିଥିଲି, ବହୁତ କ୍ୟୁଟ୍, ଛୋଟଟା ହେଇକିରି ଭଲ ହେଇଥିଲା। ହଜବେଣ୍ଡ କହିଲେ, ଯେଉଁଟା ଡେଲି ବ୍ୟବହାରରେ ଆସିବ ସେଇଟା ହିଁ କିଣ। ଠିକ୍ ଅଛି, ରିଚାର୍ଜ କରିକିରି ଆପଣ ଯଦି ବ୍ୟବହାର କରିଦେବେ, ରିଭ୍ୟୁ ବି ଭଲ ଅଛି, କିଣିଦେଇଥିଲି। ଆସିଲା ଯେତେବେଳେ ଦେଖିକିରି ବି ବହୁତ ଖୁସି ଲାଗିଲା, ସୁନ୍ଦର ହେଇଛି, ଛୋଟଟେ ହେଇଛି। ରସୁଣ ଦୁଇ ଚାରିଟା ଦେଇକିରି ଟ୍ରାଏ କଲି, ବହୁତ ବଢ଼ିଆ ହେଲା, ମୁଁ ତ ଖୁସି ହେଇଗଲି ପୁରା। କିନ୍ତୁ ଯେତେବେଳେ କାଜୁ ଦେଇକିରି କଲି ନା, ସେ ବିଲକୁଲ ଆଉ ବୁଲିଲାନି। ଫୁଲ୍ ଚାର୍ଜ କଲା ପରେ ବି ବୁଲିଲାନି। ଗୋଟେ ଛୋଟ ସାଇଜ୍ର ପିଆଜକୁ ନା ଛଅ ଫାଳ କରିକିରି ଦେଲି, ସେ ବି ବୁଲିଲାନି। ମାନେ ଲଙ୍କାଟେ ଲାଗିଗଲେ ବି ସେ ଆଉ ବୁଲିଲାନି। ଲାଷ୍ଟକୁ ବାଧ୍ୟ ହେଇକିରି, ପଇସା କିଣିଛନ୍ତି ମାନେ ତ ପଇସା ବସୁଲ ବି ହେବା ଦରକାର ନା, ତାକୁ ବାଧ୍ୟ ହେଇକିରି ରିଟର୍ଣ୍ଣ କଲି। ଆପଣମାନେ ଭାବନ୍ତୁ, ଏଇଟା କିଣିବା ଠିକ୍ ନା ଭୁଲ?